ପୁରୀ ଅସ୍ତରଙ୍ଗ ବ୍ଲକ ଦେବୀ ନଦୀ ଉପରେ ନିର୍ମାଣାଧୀନ ତାଳଦା ସେତୁ ସରିବାର ନାଁ ଧରୁନି। ଫଳରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। 2013 ମସିହା ମେ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶିଳାନ୍ୟାସ କରି 2 ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହାରି ଭିତରେ 7 ବର୍ଷ ବିତିଯାଇଥିଲେ ମଧ୍ୟ ସେତୁ କାମ ସରିବାର ନାଁ ଧରୁନି।
ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଏକ କାଠ ଡଙ୍ଗାରେ ଅତ୍ୟନ୍ତ ବିପଦସଂକୁଳ ଭାବରେ ଲୋକମାନେ ଯାତାୟାତ କରୁଛନ୍ତି। ଖାଲି ସେତିକି ନୁହେଁ, ସେହି କାଠ ଡଙ୍ଗାରେ ବାଇକ୍ ମଧ୍ୟ ଲଦା ହୋଇଛି। ଯେକୌଣସି ମୁହୂର୍ତ୍ତରେ ଅଘଟଣକୁ ଏଡ଼ାଇ ହେବ ନାହିଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଦେବୀ ନଦୀରେ ଚାଲିଛି ଏପରି ବିପଦସଂକୁଳ ଯାତ୍ରା। ଏଠାରେ ଏକ ସେତୁ ନିର୍ମାଣ ପାଇଁ ଗତ 2013 ମେ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ। 30 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ଏହି ସେତୁର ନିର୍ମାଣ ଦାୟିତ୍ୱ କୋଲକାତାର ରୟାଲ କନଷ୍ଟ୍ରକ୍ସନକୁ ଦିଆଯାଇଥିବା ବେଳେ 2 ବର୍ଷ ମଧ୍ୟରେ ଏହାର ନିର୍ମାଣ ଶେଷ କରିବାକୁ ଧାର୍ଯ୍ୟ ହୋଇଥିଲା। ହେଲେ ଏହା ଭିତରେ ଦୀର୍ଘ 7 ବର୍ଷ ବିତିଯାଇଥିଲେ ମଧ୍ୟ ସେତୁ କାମ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ଏଭଳି ସ୍ଥିତିରେ ସମ୍ପୃକ୍ତ ଠିକା ସଂସ୍ଥା 2 ବର୍ଷ ହେବ ପେଡ଼ି ପୁଟୁଳା ବାନ୍ଧି ଛୁ ମାରିଥିବା ଜଣାପଡ଼ିଛି, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
2013 ମସିହାରୁ ଆରମ୍ଭ ହୋଇଥିଲା, ହେଲା 2020, 7 ବର୍ଷ ପୁରିଗଲା, କିନ୍ତୁ ଆମର ବ୍ରିଜଟି ବର୍ତ୍ତମାନ ପୂରଣ ହୋଇପାରିଲାନି। ଲୋକ ଟଙ୍କାର ଅଭାବ, ଗୋଟେ ଗମନାଗମନ ପାଇଁ ଗୋଟେ ବ୍ରିଜର ସୁବିଧା ସକାଶେ ସେଠି ପଇସାର ଅଭାବ। ତେଣୁ ଆମେ ଡିମାଣ୍ଡ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କି ଆମର ଯେଉଁ ମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରା ପାଖରେ, ଏ କାର୍ଯ୍ୟ ଶୀଘ୍ର କରାଯାଉ।
ସେପଟେ ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ସମ୍ପୃକ୍ତ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି। ନଦୀରେ ପ୍ରଖର ସ୍ରୋତ ଥିବାରୁ କାମରେ ବିଳମ୍ବ ହେଉଛି। ଏହାସହ ସେତୁ ନିର୍ମାଣ ପାଇଁ ପୂର୍ବରୁ 30 କୋଟି ବ୍ୟୟବରାଦ ହୋଇଥିବା ବେଳେ ଏବେ ଆହୁରି 31 କୋଟି 61 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ବୋଲି ପ୍ରସ୍ତାବ ପଠାଇଛନ୍ତି। କାକଟପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ଉପରିସ୍ଥ ଅଧିକାରୀ ଓ ଶାସକ ଦଳର ଉଦାସୀନ ମନୋଭାବ ଯୋଗୁଁ ସେତୁ କାର୍ଯ୍ୟ ବିଳମ୍ବ ହେଉଥିବା ସ୍ଥାନୀୟ ଜନସାଧାରଣ କହୁଥିବା ବେଳେ ଏଥିରେ ପ୍ରଶାସନ ଓ ଠିକା ସଂସ୍ଥା ମଧ୍ୟରେ ଥିବା ଅଦୃଶ୍ୟ ଚୁକ୍ତିକୁ ନେଇ ପ୍ରଶ୍ନ ଉଠିଛି।
ଖାଲି ଦର୍ଶାଇଲେ କ'ଣ ଆମର ଲସ୍ ହେଉଛି, ଲସ୍ ହେଉଛି, ଏମିତି ପ୍ରକାର କହିକିରି ଗଲେ, ଆମକୁ ଜିନିଷପତ୍ର ସବୁ ଉଠେଇ ନେଇଗଲେ। ବର୍ତ୍ତମାନ ଆମେ ଯେଉଁ ପ୍ରକାର ଅସୁବିଧାର ଏଇଠି ସମ୍ମୁଖୀନ ହେଉଛୁ, ଆମ ଯୋଡ଼ିଆ ପଞ୍ଚାୟତ, ସେଇଟା ବି ଆମେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛୁ। ଅଞ୍ଚଳ ଡଙ୍ଗା, ସେ କେତେବେଳେ କ'ଣ ହେବ ସେ କଥା ବି କହିହେବ।
ଏହି କାଠ ଡଙ୍ଗା ଉପରେ ପୁରୀ ଜିଲ୍ଲାର ତାଳଦା ଓ ତରାସାହି ପଞ୍ଚାୟତର ଶତାଧିକ ଲୋକଙ୍କ ସହ ସ୍କୁଲ କଲେଜର ଛାତ୍ରଛାତ୍ରୀ ମଧ୍ୟ ଏହି କାଠ ଡଙ୍ଗା ଉପରେ ନିର୍ଭର କରିଥାନ୍ତି। କୋଣାର୍କରୁ ପ୍ରକାଶ କାଣ୍ଡି, MBC news.